ଆଜିର ପ୍ରକୃତି ମାତା, ଆଜି ପ୍ରକୃତି ମାତାର ଶରଣ ଆମେ ସବୁ ନେଲେ। ପ୍ରକୃତି ମାତାର ପୂଜା ହେଉଛି। ତେଣୁ ଆଜିଠାରୁ ଆମେ ପ୍ରକୃତି ମାର ସନ୍ତାନ ହେଇକରି ପ୍ରକୃତି ମାକୁ ପୂଜା କରିବା, ପ୍ରକୃତି ମାକୁ ସୁରକ୍ଷା କରିବା, ପ୍ରକୃତି ମାର ସେବା କରିବା। ଆମ ଜୀବନ ହଉ, ଏ ବିଶ୍ୱ ହଉ, ଏ ପୃଥିବୀବାସୀ ହଉ, ସମସ୍ତଙ୍କର ପ୍ରକୃତି ବିନା ଆମେ ବଞ୍ଚିବା ଅସମ୍ଭବ, ଜଗତ ବଞ୍ଚିବା ଅସମ୍ଭବ। ତେଣୁ ପ୍ରକୃତି ମାର ପୂଜା ଆମ ପ୍ରଥମ ପୂଜା। ପ୍ରକୃତି ମା ହେଉଛି ଆମ ଜଗତର ପରିବେଶର ମା। ତେଣୁ ପରିବେଶ ଯଦି ସୁନ୍ଦର ନହେଲା, ପରିବେଶ ଯଦି ଶକ୍ତିଶାଳୀ ନହେଲା, ତାହେଲେ ପୃଥିବୀ ଶକ୍ତିଶାଳୀ ହେବ ନାହିଁ। ମାନବ ଜୀବନ, ଜୀବଜନ୍ତୁ ଜଗତରେ ସମସ୍ତେ କଷ୍ଟ ପାଇବେ। ତେଣୁ ଆମ ସମସ୍ତଙ୍କର ଦେୟ ହଉ ପ୍ରକୃତି ମାର ପୂଜା। ମାର ସୁରକ୍ଷା ପାଇଁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ସମସ୍ତେ ଆମେ ପ୍ରକୃତି ମାର ସୁରକ୍ଷା ପାଇଁ ଗଛ ଲଗାଇବା ଆବଶ୍ୟକ। ଘରେ ଘରେ, ଦୁଆରେ ଦୁଆରେ, ଗାଁଏ ଗାଁଏ ପ୍ରକୃତି ମାର ସୁରକ୍ଷା, ପରିବେଶର ସୁରକ୍ଷା ପାଇଁ ଗଛ ହିଁ ହେଉଛି ତା ଜୀବନ।
କେତେ ଖୁସି ଅଛନ୍ତି ଆଜି ଏଠି?
ବହୁତ ଖୁସି, ବହୁତ ଖୁସି। ସେ ଖୁସିର ଅନୁଭବ କହିହେବନି।
ଜୟ ମା ପ୍ରକୃତି ମା, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଆଜି ମାଆଙ୍କ ପାଖରେ ପୀଠରେ ଆଜି ଆସି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମା ତୁଳସି ମୁଣ୍ଡା ମୁଁ ପ୍ରଣାମ କରୁଛି। ଝିଅ ଆରତୀ ଦେବୀକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଶ୍ରୀ ଜଗନ୍ନାଥଙ୍କର ଯେ ଆଜ୍ଞାମାଳା ଆଜି ଆସି ମା ପ୍ରକୃତି ମାଆଙ୍କ ପୀଠରେ ଆଜି ଅର୍ପଣ କରାଯାଇଛି। ଆମେ ସମସ୍ତେ ହେଉଛନ୍ତି ପ୍ରକୃତି ମାଆର ସନ୍ତାନ। ଏଣୁ ସମସ୍ତ ଆମର ବାବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ନେତୃତ୍ୱରେ ଆଜି ପ୍ରକୃତି ମା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ବାବନପୁର ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଓ ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଭାଇମାନେ, ଆମର ମିଡ଼ିଆ ଭାଇମାନେ ଓ ଅନ୍ୟାନ୍ୟ ସବୁ ପଞ୍ଚାୟତରୁ ଆସିଥିବା ଭାଇମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ଦେଶ ବଞ୍ଚିବ। ପ୍ରକୃତି ଯଦି ଆମର ଅବହେଳିତ ହେବ, ଆମେ ସମସ୍ତେ ଧ୍ୱଂସ ବିଧ୍ୱଂସରେ ଆମେ ପରିଣତ ହୋଇଯିବା। ଜଳ ଜଗତ ଯଦି ଆମର ପ୍ରକୃତି ମାତା ସମାନ ଠିକରେ ନ ବର୍ଷା ନ ହେବ, ତେଣୁକରି ଆମର ଯେଉଁ ଜୀବଜଗତ ଯେତେ ପ୍ରାଣୀମାନେ ଅଛନ୍ତି ତାଙ୍କୁ ଆମେ ସୁରକ୍ଷା ଦେଇପାରିବା ନାହିଁ, ତାଙ୍କୁ ପିଇବା ପାଇଁ ପାଣି ମଧ୍ୟ ଦେଇପାରିବା ନାହିଁ ବୋଲି ଆଜି ପ୍ରକୃତି ଧ୍ୱଂସ ହେଇଯିବ। ଏଣୁ ସମସ୍ତେ ପ୍ରକୃତି ମାତାକୁ ଆମେ ସମସ୍ତେ ଜାଗ୍ରତ ହେବା, ପ୍ରକୃତି ମାତାକୁ ରକ୍ଷା କରିବା। ଦେଶର ଯଦି ବଞ୍ଚିବାର ଅଧିକାର ଅଛି, ନିଶ୍ଚିତ ଭାବେ ଗଛକୁ ଆମେ କାଟିବାନି, ଗଛକୁ ରୋପଣ କରିବା, ଗଛକୁ ସୁରକ୍ଷା ଦେବା, ତାହେଲେ ପ୍ରକୃତି ବଞ୍ଚିବ, ଆମେ ବଞ୍ଚିବା, ଦେଶ ବଞ୍ଚିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଆଜି ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର
ଓଡ଼ିଶା ପାଇଁ ନୁହଁ, କେବଳ ଓଡ଼ିଶା ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୌରବର ଦିବସ ଯେ ଆଜି ପୃଥିବୀ ଇତିହାସରେ ବାବନପୁର ଏକ ଇତିହାସ ରଚନା କରିଛି। ଆଜି ପ୍ରକୃତି ପାଇଁ ଏକ ସଚେତନତା ଶିବିର ଯେଉଁ ଆଲୋଚନା ଚକ୍ର ହେଇଛି, ଆମର ପଦ୍ମଶ୍ରୀ ତୁଳସି ମୁଣ୍ଡା ମା ବି ଆସିଛନ୍ତି, MLA ମା ବି ଆସିଛନ୍ତି, ବହୁ ଗଣ୍ୟମାନ୍ୟ ବୁଦ୍ଧିଜୀବୀ ବ୍ୟକ୍ତିମାନେ ଆସିଛନ୍ତି। ଆଜି ଏହି ଧରାଧାମ ପବିତ୍ର ହେବ ଯେ ପ୍ରକୃତିର ଆମେ କେମିତି ଯତ୍ନ ନେବା, ପ୍ରକୃତି ଆମର ମା ରୂପେ ଆମେ କେମିତି ଗଢ଼ି ତୋଳିବା, ପ୍ରକୃତି ମା ବୋଲି ଆମେ କେମିତି ହୃଦୟଙ୍ଗମ କରିବା, ଆଉ ସାରା ପୃଥିବୀରେ ପ୍ରକୃତିର ଯତ୍ନ ନେବା, ପ୍ରକୃତିର ଧ୍ୱଂସ କରିବା ନାହିଁ, ପ୍ରକୃତିର ବିନାଶ ହିଁ ମାନବ ଜାତିର ବିନାଶ ବୋଲି ସମସ୍ତଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା, ପ୍ରକୃତିର ଯତ୍ନ ନେଇ ଆମେ ଧନ୍ୟବାନ ମନେ କରିବା ବୋଲି ଏହି ସାଧନା ଶିବିର ଅନୁଷ୍ଠିତ ହୋଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ।
ଆମର ଆଜି ଯେଉଁ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ଗଡ଼ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି ବା First World Nature Analysis Day celebration କରାଯାଉଛି, ବିଶ୍ୱର ସମସ୍ତ ସାମାଜିକ ସଂଗଠନ ହୁଅନ୍ତୁ ବା ସରକାରୀ ସଂଗଠନ ହୁଅନ୍ତୁ ବା ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଚାଷୀ ଭାଇମାନେ ବି ଏହି ପ୍ରକୃତି ବିଷୟରେ ସଚେତନ ହେବେ ଏବଂ ଏହି ପ୍ରକୃତି ପରିବେଶର ଦିଗରେ କିପରି କାର୍ଯ୍ୟ କରିବେ। ଆମର ଡକ୍ଟର ଭଗବାନ ପ୍ରକାଶ, ଯିଏକି ଚିଫ୍ ଇଲେକ୍ସନ୍ କମିଶନର ଆଡ଼ଭାଇଜର ଥିଲେ ଆମର ଭାରତୀୟ ଇଲେକ୍ସନ୍ କମିଶନରଙ୍କର, ଏବଂ ଆମର ଯିଏକି ଭାରତୀୟ ଯୁବ ପ୍ରକଳ୍ପର ପ୍ରକୃତ ନାୟକ ବୋଲି କୁହାଯିବ ମଧୁଭାଇ, ଓଡ଼ିଶାର ଜଣେ ବିଶିଷ୍ଟ ଯୁବ ନେତୃତ୍ୱ, ଏବଂ ଆମର ପ୍ରିୟ IAS ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା ଏବଂ ବିଭିନ୍ନ ଅବଦୁଲ ବାରି, ସବୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆମକୁ, ଆମର ଯିଏକି ସ୍ୱେଚ୍ଛାସେବୀ ସଂଗଠନର ମାନେ ମହାସଂଘ, ତାଙ୍କର ବି ନେତ୍ରୀ ଆମେ ଯେ ସୁଜାତା ପଶାୟତ, ସମସ୍ତେ ୟାକୁ ସମର୍ଥନ କରିଛନ୍ତି। ବିଶ୍ୱସ୍ତରରେ ୟାକୁ କିପରି ପାଳନ କରିବା ଏବଂ ସାରା ବିଶ୍ୱରେ ଓଡ଼ିଶାର ମାନ, ଭାରତର ମାନକୁ ଏଇ ଯେଉଁ ପ୍ରକୃତି ପରିବେଶ ଦିଗରେ ଫୋକସ୍ କରିବା ପାଇଁ ଏଇଠୁ ଆରମ୍ଭ ହେଇଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଦିଅନ୍ତୁ। ବିଶ୍ୱଶାନ୍ତି ଅର୍ଥାତ୍ କେବଳ ଯେ ହୋମ ଯଜ୍ଞ ଏହା ନୁହେଁ, ବିଶ୍ୱଶାନ୍ତି ଅର୍ଥାତ୍ ଏ ତୃଣ, ପକ୍ଷୀ, ପଶୁ, କୀଟ ପତଙ୍ଗ ସମସ୍ତେ କିପରି ବଞ୍ଚିବେ, ତାହା ହିଁ ବିଶ୍ୱଶାନ୍ତିର ମାର୍ଗ।